ସମୀର, ଏକ ତ ଟିମ୍ ଗଠନ କରାଯାଇଛି ଯେଉଁମାନେ 2 ଦିନ ଭିତରେ ରିପୋର୍ଟ ଦେବେ, ଆଉ ଗୋଟେ ପଟେ ନିଜେ ରଜତ କୁଜୁର କହୁଛନ୍ତି ସେ ଏଇଭଳି କାଣ୍ଡ କରିନାହାନ୍ତି। କାହା କଥାକୁ ବିଶ୍ୱାସ କରାଯିବ? କ'ଣ ସେ ଆକ୍ଚୁଆଲି ରିଆକ୍ସନ ଦେଇଛନ୍ତି? ପୁରା ଘଟଣା କ'ଣ?
ଦେଖନ୍ତୁ ଗାୟତ୍ରୀ, ଯଦି ସତ ହେଇଥିଲେ ତାହେଲେ ସାଂଘାତିକ ଏବଂ ଯିଏ ଯାହା ନାଁରେ ଅଭିଯୋଗ ଆସିଛି, ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି, ଯଦି ତାଙ୍କ ଜିରୋ ଟଲରେନ୍ସ ନୀତି ଗ୍ରହଣ କରାଯିବ ଏବଂ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ତାଙ୍କ ଏଗେନଷ୍ଟରେ। କାରଣ ଯେତେବେଳେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଇଛନ୍ତି ରେଜିଷ୍ଟର, ୟୁନିଭର୍ସିଟିର ରେଜିଷ୍ଟର ଆମେ କହିପାରିବା ବର୍ତ୍ତମାନ ସମୟରେ, ଏବଂ ଉଭୟ ପକ୍ଷରୁ ଯେଉଁ ଅଭିଯୋଗ କରାହେଇଥିଲା ସେଥିରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଯେ ଯାହାଙ୍କ ନାଁରେ ଅଭିଯୋଗ କରାଯାଇଛି ସେ ମଧ୍ୟ ନନ୍ଦିଘୋଷ ଟିଭି ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଉଛନ୍ତି, ସ୍ପଷ୍ଟ କରିଛନ୍ତି ଯେ ମୁଁ କୌଣସି 7 ବର୍ଷ ହେଲା ଏଭଳି କୌଣସି ଭୁଲ କରିନାହିଁ ଏବଂ ଯଦି ମୁଁ 7 ବର୍ଷ ହେଲା ଏଭଳି ଭୁଲ କରୁଥିଲି, ଯିଏ ଅଭିଯୋଗ କଲା ସେ କାହିଁକି ମୁହଁ ଖୋଲୁନଥିଲେ? ଏକଥା କହୁଥିଲା ବେଳେ ଗୋଟିଏ ପଟେ ରେଜିଷ୍ଟର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଜିରୋ ଟଲରେନ୍ସ ନୀତି ଗ୍ରହଣ କରାଯିବ ଏବଂ ଅଭିଯୋଗ ଯଦି ସତ ହୋଇଥିଲେ ତାହେଲେ ସାଂଘାତିକ ଏବଂ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯିବ ସେଥିପାଇଁ ଏକ ଟିମ୍ ଗଠନ କରାଯାଇଛି ଏବଂ 2 ଦିନ ଭିତରେ ଟିମ୍ ଏ ରିପୋର୍ଟ ଦେବ। ଏବଂ ଆସନ୍ତା ସୋମବାର ଦିନ ଯାହା ମଧ୍ୟ କହୁଥିଲେ, ଯାହାଙ୍କ ନାଁରେ ଅଭିଯୋଗ ଆସିଛି ସେ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଯେତେବେଳେ ତାଙ୍କୁ ମଧ୍ୟ ଡକା ହେଇଛି ଆସନ୍ତା ସୋମବାର ଦିନ ଦିନ 3ଟାରେ ସମୟରେ ତାଙ୍କୁ ଡକା ହେଇଛି ମିଟିଂ ପାଇଁ ଏବଂ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଗଠନ କରାଯାଇଛି ଯେ ପ୍ରକୃତରେ କାହାର ଭୁଲ ଅଛି, ଅଭିଯୋଗ ଯିଏ କରିଛି ସେ ପ୍ରକୃତରେ ଠିକ୍ଠାକ୍ ଅଭିଯୋଗ କରିଛି ନା ତାକୁ ଗୋଟେ ଷଡ଼ଯନ୍ତ୍ର କରାହେଇଛି। ଏବଂ ଯେତେବେଳେ ଆମେ ଉଭୟ ପକ୍ଷରୁ ନେଇ ଆଲୋଚନା କରୁଛୁ, ତର୍ଜମା କରୁଛୁ, ଗୋଟେ କଥା ସ୍ପଷ୍ଟ ହୋଇଛି ଯେ କେଉଁଠି ନା କେଉଁଠି ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ନା ନାହିଁ ତା ତ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେତେବେଳେ ରିପୋର୍ଟ ଦେବ ସେ କଥା ସ୍ପଷ୍ଟ ହେବ ଯେ ପ୍ରକୃତରେ ଅଭିଯୋଗ ସତ ନା ଯିଏ ଅଭିଯୋଗ ବର୍ତ୍ତମାନ ସମୟରେ ଯାହା ନାଁରେ ଆସିଛି ଯେତେବେଳେ ତାକୁ ବିରୋଧ କରୁଛନ୍ତି ଏଭଳି
କିନ୍ତୁ ସମୀର, ଆସିଷ୍ଟାଣ୍ଟ ପ୍ରଫେସର କ'ଣ କାରଣ ଦର୍ଶାଉଛନ୍ତି, କାହିଁକି ତାଙ୍କ ନାଁରେ ତାହେଲେ ଅଭିଯୋଗ ଆସିଛି?
ଗାୟତ୍ରୀ, ଦେଖନ୍ତୁ, ସେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି ଯେ ମୁଁ ଏଭଳି 7 ବର୍ଷ ଭିତରେ କୌଣସି ଭୁଲ କରିନାହିଁ। କିନ୍ତୁ ଯେତେବେଳେ ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କର ନାଁରେ ଏ ସାଂଘାତିକ, କାରଣ ଯିଏ ଆସିଷ୍ଟାଣ୍ଟ ପ୍ରଫେସର କୁଜୁର ରହୁଛନ୍ତି ତାଙ୍କ ନାଁରେ ଦୀର୍ଘ ଦିନ ହେଲା ବିବାଦ ଥିଲା ଏବଂ ନିଶାସକ୍ତ ଅବସ୍ଥାରେ ବିଶ୍ୱବିଦ୍ୟାଳୟକୁ ଆସିବା ଭଳି ସାଂଘାତିକ ଅଭିଯୋଗ ଥିଲା। ଅର୍ଥାତ୍ ଏଭଳି ଅନେକ ତାଙ୍କ ନାଁରେ ଅଭିଯୋଗ ଆସିଛି, କେବଳ ଏହା ନୁହେଁ ଏବଂ ଅନେକ ସଂସ୍ଥା ତରଫରୁ କଥା କୁହାଯାଉ କିମ୍ବା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ତାଙ୍କ ନାଁରେ ଅନେକ ଅଭିଯୋଗ କରିଛନ୍ତି। କେବଳ ଏକଥା ଆଜିର ନୁହେଁ ବା ତାଙ୍କ ଅଭିଯୋଗ କିଛି ନୂଆ ନୁହେଁ, ତାଙ୍କର ଅଭିଯୋଗ ଗୋଟେ ଲମ୍ବା ଲିଷ୍ଟ ଅଛି। ତେଣୁ ଗୋଟିଏ କଥା କୁହାଯାଇପାରିବା, ଏଇ ଯେଉଁ ପୂର୍ବ ଶତ୍ରୁତା ଥାଇପାରେ କିମ୍ବା କୌଣସି କାରଣ, ଏବେ ପୂର୍ବରୁ ମଧ୍ୟ ସରକାର ଯେଉଁ ରିପୋର୍ଟ ମାଗିଥିଲେ ଯେ ପ୍ରକୃତରେ ମଦୁଆ ଶିକ୍ଷକ କଥା କୁହାଯାଉ, ମଦୁଆ ଅଧ୍ୟାପକ କଥା କୁହାଯାଉ, ଏ ଦିଗରେ ତାଙ୍କର ମଧ୍ୟ ନାଁ ଥିଲା। ତେଣୁ ଆମେ କହିପାରିବା ତାଙ୍କର ନାଁରେ ଯେଉଁ ଲମ୍ବା ଲିଷ୍ଟ ଥିଲା ଅଭିଯୋଗର ଏବଂ ଭିସି ମଧ୍ୟ ଯାହା ବର୍ତ୍ତମାନ ସମୟରେ ଗୋଟେ
ଅଭିଯୋଗର ଲମ୍ବା ଲିଷ୍ଟ ଆଗରୁ ମଧ୍ୟ ରହିଛି ଏବଂ ଏ ଅଭିଯୋଗ ଆସିବା ପରେ, ମାନସିକ ନିର୍ଯାତନାର ଅଭିଯୋଗ ଆସିବା ପରେ ଟିମ୍ ଗଠନ ହୋଇଛି। ଟିମ୍ ରିପୋର୍ଟ ଦେବା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।
ମୁଁ ବି ଗଣମାଧ୍ୟମ ସୋର୍ସରୁ ଜାଣିବାକୁ ପାଇଛି ଯେ ମୋ ବିରୁଦ୍ଧରେ ଜନୈକ ଅଧ୍ୟାପିକା ଏଇଭଳିଆ ମାନସିକ ଟର୍ଚରର ଅଭିଯୋଗ ଆଣିଛନ୍ତି, କିନ୍ତୁ ବିଶ୍ୱବିଦ୍ୟାଳୟ ତରଫରୁ ମୋତେ ଡିଟେଲ୍ସ କିଛି ଦିଆହେଇନାହିଁ ଏବେ ପର୍ଯ୍ୟନ୍ତ। ମୋତେ ସୋମବାର ଦିନ ଗୋଟେ ଏନକ୍ୱାରି କମିଟି ସାମ୍ନାରେ ହାଜର ହେବାକୁ ସେମାନେ କହିଛନ୍ତି ବିଶ୍ୱବିଦ୍ୟାଳୟ ତରଫରୁ, 3:30 ବେଳେ ଅଛି। ମୁଁ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ହାଜର ହେବି ଆଉ ସେମାନେ ମୋତେ ସେ ଅଭିଯୋଗ ପତ୍ରଟା ଦାଖଲ କଲେ ଯାଇକି ମୁଁ କହିପାରିବି, କାରଣ ମୁଁ ଏବେ ଯେ ଅଭିଯୋଗ ପତ୍ର ପାଇନାହିଁ।